Welcome to Gitashree Kitchen. ଆଜି ଆପଣମାନଙ୍କୁ ମୁଁ ପାନାକୋଟା, ଗୋଟେ ଇଟାଲିଆନ୍ ଡେଜର୍ଟ ଦେଖାଇବାକୁ ଚାହୁଁଛି। ଏଇଟା ଯେତେ ଆଟ୍ରାକ୍ଟିଭ୍ ଦେଖିବା ପାଇଁ, ସେତିକି ବି ବହୁତ ସୁନ୍ଦର, ଟେଷ୍ଟ ବି ୟାର ବହୁତ ବଢ଼ିଆ। ଏମିତି ତ ଆପଣମାନେ ବହୁତ ରକମ ବନାଉଥିବେ ସୁଇଟ୍ ଡିସ୍, ଏଇଟା ଥରେ ବନେଇକି ଦେଖନ୍ତୁ। ଯିଏ ବି ଏଇଟା ଦେଖିଛନ୍ତି, ଖାଇଛନ୍ତି, ତା ରୂପ ତାର ସ୍ୱାଦରେ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଏଇ ଇଟାଲିଆନ୍ ଡେଜର୍ଟଟା ମାନେ କରିବାକୁ ବେଶୀ କଷ୍ଟ ବି ନୁହଁ, ଇଜି ଅଛି, ଦେଖିବାକୁ ବି ସେତେ ସୁନ୍ଦର ଲାଗୁଛି। ବହୁତ ରକମ ୟାର ଅଛି। ଏଇଟା ମୁଁ ଡ୍ରାଗନ୍ ଫ୍ରୁଟ୍ ସସ୍ରେ ଉପରେ ଯେଉଁ ପକେଇଛି, ସେ ଡ୍ରାଗନ୍ ଫ୍ରୁଟ୍ ସସ୍ଟା, ଯେଉଁଟାକି ମୁଁ ଆଗ ଏପିସୋଡ଼ରେ, ଛେନାପୋଡ଼ ଏପିସୋଡ଼ରେ ଏଇ ଡ୍ରାଗନ୍ ଫ୍ରୁଟ୍ ସସ୍ଟା ଦେଖେଇଛି। ଆପଣମାନେ ମୋର ଚ୍ୟାନେଲକୁ ଯାଇକରି ଦେଖିପାରିବେ ୟାର ଲିଙ୍କଟା। ଆପଣମାନେ ମ୍ୟାଙ୍ଗୋରେ ବି କରିପାରିବେ, ବହୁତ ଟାଇପ୍ର ଫ୍ରୁଟ୍ସରେ ବି ଏଇଟା କରିପାରିବେ। ଚାଲନ୍ତୁ ତେବେ, ଏଇଟା କେମିତି କରାହେଉଛି ଏବେ ଏଇଟା ବତେଇବି। ପୁରା ଡୋମ୍ ସାଇଜ୍ରେ ମୁଁ କରିଛି କେମିତି ଏଇଟା, ସେଇଟା ହେଉଛି ମେନ୍ ଏହାର ଆଟ୍ରାକ୍ସନ୍। ମୁଁ କିଛିଟା ବି ଡ୍ରାଗନ୍ ଫ୍ରୁଟ୍ ସସ୍, ତାକୁ ବି ମୁଁ ଏଇଟା ପାନାକୋଟା କରିଛି ଡ୍ରାଗନ୍ ସସ୍ରେ, ଆଉ ଖାଲି ବି ପାନାକୋଟା କରିଛି ହ୍ୱାଇଟ୍ରେ, ଆଉ ଏମିତି ଗ୍ଲାସ୍ରେ ରଖିଛି, ଡବଲ୍ କଲର୍ରେ ଏଇଟା କରିଛି। ସୁନ୍ଦର ଦିଶୁଛି ନା ଦେଖିବା ପାଇଁ? ଖାଇବା ପାଇଁ ବି ବହୁତ ବଢ଼ିଆ ପୁରା ଏକଦମ। ଆଉ ଉପରେ ଏମିତି ଡେକୋରେଟିଭ୍ କରିଦେବେ, ସମସ୍ତେ ଦେଖିକି ଏଟାକୁ ଖାଇବାକୁ ସମସ୍ତଙ୍କୁ ଇଚ୍ଛା ଲାଗିବ। ତ ଚାଲନ୍ତୁ ଏବେ କରିବା। ମୁଁ ଏଇଠି ଅଗର ଅଗର ନେଇଛି। ଇଏ one type of veg gelatin। ଏଇଟା ଚାଇନିଜ୍ ଗ୍ରାସ୍ ଏଇଟା ହୁଏ, ପିଓରଲି ଭେଜିଟେରିଆନ୍ ଏଇଟା ଜିଲାଟିନ୍ଟା। ଏଇ ଅଗର ଅଗର ମୁଁ ଏଠି 2 ଟି ସ୍ପୁନ୍ ନେଲି। ଆଉ ଏଠି ମୁଁ ଗୋଟେ କପ୍, ମାନେ ଏଇଟା ହେଉଛି 225 ମିଲିଲିଟର ମିଲ୍କ ନେଇଛି। ଯେକୌଣସି ମିଲ୍କ ଏଇଟା ନେଇପାରିବେ। ଯେ ଅଗର ଅଗର ଥିଲା, ଏଇ କ୍ଷୀର ସହିତ, ଏଇଟା ଥଣ୍ଡା କ୍ଷୀର, ମାନେ ବେଶୀ ଥଣ୍ଡା ବି ନୁହଁ, ରୁମ୍ ଟେମ୍ପରେଚର୍ କ୍ଷୀରରେ ଏଇଟା ମୁଁ ଭଲକି ମିଶେଇକିରି ମିନିଟେ ତାକୁ ରଖିଦେବି। ଭଲକି ଏଇଟା ମିଶିଗଲା। ତାପରେ ତାକୁ ଏଇଟା ମୁଁ ଗ୍ୟାସ୍ ଉପରେ ହଉ, ଆପଣ ଇଣ୍ଡକ୍ସନ୍ ଉପରେ ହଉ, ଯେଉଁଟାରେ ବି ବସେଇକିରି ଆକୁ ଭଲକି ଟିକେ ମିଶା ହେବ, ଯଦ୍ୱାରା କି ତଳେ ଯେଉଁ ଥିବ ଅଗର ଅଗରଟା, ଏଇଟା ମିଶିଯିବ କ୍ଷୀର ସହିତ। ଏବେ ମୁଁ 1/4 କପ୍ ଚିନି ପକାଉଛି। ମିଠା ଅନୁସାରେ ଟିକେ ଟେଷ୍ଟ କରିକିରି ଚିନି, ଯଦି ବେଶୀ ଆପଣ ମିଠା ଖାଉଛନ୍ତି, ସବୁ ପକାଇଦେବେ 1/4, ନହେଲେ ଯଦି କମ୍ ମିଠା ଖାଉଛନ୍ତି, ଟେଷ୍ଟ କରିକିରି ଆପଣ ଇଚ୍ଛା ଅନୁସାରେ ମିଠା କରିବେ। ଚିନିଟା, କ୍ଷୀରଟା, ଅଗର ଅଗରଟା ପ୍ରାୟ ମୁଁ ମିଶାଇଲି। ଏବେ ମୁଁ କ୍ରିମ୍, ଫୁଲ୍ ଫ୍ୟାଟ୍ କ୍ରିମ୍, ଏଇଟା ସେମିତି ଗୋଟେ କପ୍, ଯେତିକି କ୍ଷୀର ସେତିକି କ୍ରିମ୍ ୟା ଦେହରେ ମିଶା ହେବ। କ୍ଷୀରଟାକୁ ଏଠି ଫୁଟା ହେବନି, ପୁରା ସିମ୍ରେ ଏଇଠି କ୍ଷୀରଟାକୁ ମିଶା ହେବ, ଇଏଟାକୁ, କ୍ରିମ୍ଟାକୁ। ଆଉ ଭ୍ୟାନିଲା ଏସେନ୍ସ 1 ଟି ସ୍ପୁନ୍ ପକା ହେଲା। ଏବେ ଏଗୁଡ଼ାକୁ ପ୍ରାୟ ମୁଁ 5 ମିନିଟ୍ କରି ମିଶାଉଛି, ଯେଉଁ ପର୍ଯ୍ୟନ୍ତ ବଏଲ୍ ଆସିବା ପର୍ଯ୍ୟନ୍ତ ଏଇଠି ମିଶା ହେବ। ଫଟକିନା ହାଇ ସ୍ପିଡ଼ ଯଦି କରିଦେବେ ଫ୍ଲେମ୍ରେ, ଏଇଟା ସାଙ୍ଗେ ସାଙ୍ଗେ ଫୁଟିଗଲେ କ୍ରିମ୍ଟା ଛିଣ୍ଡିଯିବ, ମାନେ ୟା ଦେହରେ ଘିଅଟା ବାହାରି ଆସିବ। ସେଥିପାଇଁ ଏଇଟା ସ୍ଲୋରେ ସ୍ଲୋରେ ମିଶା ହେବ, ଯେମିତି ନ ଫୁଟିବ କ୍ଷୀରଟା। ଏ ଦେଖନ୍ତୁ, ମୋର ବଏଲ୍ ଆସିଗଲା। ମୁଁ ସାଙ୍ଗେ ସାଙ୍ଗେ ଅଫ୍ କରିଦେଲି। ଅଫ୍ କରିକି ମିନିଟ୍ 2 ମିନିଟ୍ ତାକୁ ଟିକେ ଘାଣ୍ଟି ଦେଇକିରି ତାକୁ ପୁରା ରୁମ୍ ଟେମ୍ପରେଚର୍କୁ ଏଇଟା ଅଣାହେବ। ପ୍ରାୟ 10 ମିନିଟ୍ ଖଣ୍ଡେ ତାକୁ ରଖିଦେବେ, ଯେମିତି ସେ ରୁମ୍ ଟେମ୍ପରେଚର୍କୁ ଆସିଯିବ। ଦେଖନ୍ତୁ, ଏଇଟା ମୋର ପୁରା ଥଣ୍ଡା ହେଇଯାଇଛି। ମୁଁ ଏଠି ଦୁଇଟା କାଚ ଗ୍ଲାସ୍ ନେଇଛି। ଦୁଇ ରକମ ଏଇଟା କରିବି ମୁଁ, ସେଥିପାଇଁ କେମିତି କରୁଛି ପୁରା ଦେଖନ୍ତୁ। ଗ୍ଲାସ୍ଟାକୁ ଟିକେ ତେର୍ଛା ଭାବରେ ରଖିଛି, ତଳେ ଗୋଟେ ଟାୱେଲ୍ ଦେଇକିରି, ଯେକୌଣସି ସପୋର୍ଟ ଦେଇକିରି ତାକୁ ତେର୍ଛା ଭାବରେ ଗ୍ଲାସ୍ଟାକୁ ମୁଁ ରଖିଛି। ଏଇଟା ତ ଥଣ୍ଡା ଏବେ ହେଇଯାଇଛି। ବେଶୀ ଥଣ୍ଡା ହେଲେ ପୁରା ବସିଯିବ, ଆପଣ ଢାଳି ପାରିବେନି। ସେଥିପାଇଁ ରୁମ୍ ଟେମ୍ପରେଚର୍ ପର୍ଯ୍ୟନ୍ତ ରଖିବେ, ବେଶୀ ଥଣ୍ଡା କରିବେନି। ଏଇ ଟାଇପ୍ର ୟାର କନସିଷ୍ଟେନ୍ସିଟା ହେବ। ଆସ୍ତେ ଆସ୍ତେ କରିକିରି ଗ୍ଲାସ୍ରେ ମୁଁ ତାକୁ ଢାଳୁଛି, ଦେନ୍ ତେର୍ଛା ହେଇକିରି ସେ ରହିବ। ଏତିକି ମୁଁ ରଖିଲି, ଏଇ ଟାଇପ୍ର ରହିଲା। ଏଇଟାକୁ ଏଖିଣା ମୁଁ ଫ୍ରିଜ୍ରେ ରଖିଦେବି, ଘଣ୍ଟେ ପାଖାପାଖି ଫ୍ରିଜ୍ରେ ରଖିଦେବି ବା ବସିଲା ପର୍ଯ୍ୟନ୍ତ। ଆଉ ଯେତିକି ମୋର ରହିଲା, ତାକୁ ବି ମୁଁ ଆଉ ଗୋଟେ ପ୍ଲାଷ୍ଟିକ୍ର ଏମିତି ସିଲିକନ୍ର ମୋଲ୍ଡ ମିଳୁଛି, ନହେଲେ ଆପଣ କାଚରେ ବି, ଗିନାରେ ବି, ବଡ଼ କାଚ ଗିନାରେ ବି ଯେତିକି ଆମର ରହିବ ସେତିକି ରଖିପାରିବେ। ଦେଖନ୍ତୁ, ଥଣ୍ଡେଇ ଆସିଲା ବୋଲି ଏଇଟା କେମିତି ବସି ଆସୁଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ଏଗୁଡ଼ା କରିବାକୁ ପଡ଼ିବ, ନହେଲେ ପୁରା ବସିଯିବ। ଏବେ ସେଗୁଡ଼ାକୁ ମୁଁ ଫ୍ରିଜରେ ରଖିଦେଲି 2 ଘଣ୍ଟା ପାଇଁ। ଏବେ ମୁଁ ଡ୍ରାଗନ୍ ଫ୍ରୁଟ୍ସର ପାନାକଟା କରୁଛି। ସେମିତି ମୁଁ ଏଠି 2 ଟି ସ୍ପୁନ୍ ଅଗର ଅଗର ନେଲି। କ୍ଷୀର ଏଇଠି ମୁଁ ନେଇଛି ସେଇ ସେମ୍ ଗୋଟେ କପ୍ କ୍ଷୀରରୁ ଟିକେ କମ୍ ଏଇଟା ଅଛି, 200 ମିଲିଲିଟର ଅଛି କ୍ଷୀର। ସେ ଅଗର ଅଗରକୁ ମିଶାଇଦେଲି। କ୍ଷୀର ଗରମ କରିକି ପକାଇବେନି, ରୁମ୍ ଟେମ୍ପରେଚର୍ କି ଥଣ୍ଡାରେ ବି ମିଶାଇବେନି, ରୁମ୍ ଟେମ୍ପରେଚର୍ କ୍ଷୀରରେ ଏଇଟା ମିଶା ହେଉଛି। ଚିନି ବି ସେମିତି 1/4 କପ୍ ଚିନି ନେଲି, ସେଇଟା ଟିକେ କମ୍ ମିଠା ଥିଲା। ତାପରେ ଏଇଟା ଆଉ ଗୋଟେ ଟିକେ ମିଠା ମୁଁ କଲି ଏଇଟାକୁ ଟିକେ। ଚିନିକୁ ଅଗର ଅଗରକୁ ମିଶିବା ପର୍ଯ୍ୟନ୍ତ ଆକୁ କଣ୍ଟିନ୍ୟୁଅସଲି ତାକୁ ଗୋଳା ହେବ। ଏବେ ମୁଁ ନେଇଛି ଅମୁଲର କ୍ରିମ୍, ଯେକୌଣସି କ୍ରିମ୍ ନେଇପାରିବେ ଆପଣ, ଅମୁଲ କ୍ରିମ୍ ନେବେ। ପୁରା ତଳ ପର୍ଯ୍ୟନ୍ତ, ତା ବହଳିଆ ଗୁଡ଼ା ତଳେ ଟିକେ ବହଳିଆ ଥାଏ, ଉପରେ ପାଣିଆ ଥାଏ, ପୁରା ତଳ ପର୍ଯ୍ୟନ୍ତ ଚିପିକି ସବୁ ଗୁଡ଼ା ପକାଇଦେବେ। ସେଇ ଡବାଟା ବି ମୋର 200 ମିଲିଲିଟର ଥିଲା। ଦେଇ କ୍ରିମ୍ ପକାଇକି ମୁଁ ଏଇଟା ଭଲକି ଏଇଟାକୁ ଏବେ ଗୋଳଉଛି। ଏଇଠି ମୁଁ ଭ୍ୟାନିଲା ଏସେନ୍ସ ପକାଇଲିନି, ଏଇଠି ମୁଁ ଅଲଗା ଏସେନ୍ସ ପକାଇଲି, ଷ୍ଟ୍ରବେରୀ ଏସେନ୍ସ ପକାଇଛି, ତାର ବାସ୍ନା ଟିକେ ଅଲଗା ଟାଇପ୍ର ଆସିବ ବୋଲି। ଆପଣ ଯେକୌଣସି ଏସେନ୍ସ ପକାଇ ପାରିବେ, ସେଥିରେ କିଛି ନାହିଁ, ଯେକୌଣସି ଫ୍ରୁଟ୍ ଏସେନ୍ସ ପକାଇବେ। ଏମିତି ଏଇଟାକୁ ବି ଫୁଟେଇଲିନି, ଦେଖିଲେ ତ, ଫୁଟେଇଲେ ସେ ସାଙ୍ଗେ ସାଙ୍ଗେ ଛିଣ୍ଡିଯିବ ଯେଉଁ କ୍ରିମ୍ଟା ପଡ଼ିଛି। ଆକୁ ବି ମୁଁ ଗୋଳେଇ ଗୋଳେଇକିରି ରୁମ୍ ଟେମ୍ପରେଚର୍କୁ ଆଣିବି। ଏଇ ଯେଉଁ ମୁଁ ଡ୍ରାଗନ୍ ଫ୍ରୁଟ୍ର କରିଥିଲି ଫ୍ରୁଟ୍ ସସ୍ଟା, ଏଇଟା ତ ଆପଣଙ୍କୁ କହିଛି, ମୁଁ ମୋର ଛେନାପୋଡ଼ ଏପିସୋଡ଼ରେ କରିକି ଶିଖେଇଛି ଏଇଟା ମୁଁ, ସେଇଟାକୁ ଯାଇକି ଦେଖିବେ। ସେଇଟାକୁ ମୁଁ ଏଇଟାରେ ପକେଇଲି। ୟାର କଲର୍ଟା ବହୁତ ସୁନ୍ଦର ଆସେ, ହ୍ୱାଇଟ୍ ସହିତ ଏଇ କଲର୍ଟା ମିଶିଗଲେ ବହୁତ ସୁନ୍ଦର ଆସିବ ବୋଲି ମୁଁ ଏଇ କଲର୍ଟା ଚୁଜ୍ କରିଛି। ଷ୍ଟ୍ରବେରୀ ଯେଉଁ ଏମିତି କରିପାରିବେ ସସ୍ ବି, ଷ୍ଟ୍ରବେରୀ ଆଣିକି ତ ସସ୍ କରିପାରିବେ, ମ୍ୟାଙ୍ଗୋରେ ବି କରିପାରିବେ, ଅରେଞ୍ଜରେ ବି ଏମିତି ସସ୍ କରିପାରିବେ, ଯେକୌଣସି ଫ୍ରୁଟ୍ରେ ଏମିତି ସସ୍ ଗୁଡ଼ା କରିପାରିବେ। ଆଉ ଗରମ ଥିଲା ସମୟରେ ପକାଇଦେଲେ ସସ୍ଟା, ମୁଁ ଲେମ୍ବୁ ଚିପିକି କରିଛି, ସେସବୁ ଛିଣ୍ଡିଯିବ। ସେ ଥଣ୍ଡା ଟିକେ ହେଲା ପରେ ଡ୍ରାଗନ୍ ଫ୍ରୁଟ୍ ସସ୍ଟା ସେଇଟା ପକାଇବେ। ଏବେ ମୁଁ ଏଇଟା ଆସ୍ତେ ଆସ୍ତେ କରି ଢାଳୁଛି, କାଳେ ହ୍ୱାଇଟ୍ଟା ଟିକେ ବେଶୀ ପଶି ନଥିବ, ଷ୍ଟ୍ରେଟ୍ ହେଇଯିବ ବୋଲି ଟିକେ ମୁଁ ସେମିତି ନଇଁକିରି ଆସ୍ତେ ଆସ୍ତେ କରି ପକାଉଛି। ଏଇଟା ତ ଉଷୁମ ଅଛି ନା, ଆଉ ସେଇଟା ଥଣ୍ଡା ଅଛି। ଯଦି ସେଇଟା ସାଙ୍ଗେ ସାଙ୍ଗେ ଯଦି ୟା ସାଙ୍ଗେ ମିଶିକି ସେ ବି ଯଦି ତଳିଯିବ, ସେ ବି ମିଶିଯିବ। ସେଇଟା ଥଣ୍ଡା ହେଇସାରିଲା ପରେ ଏଇଟାକୁ ବି ଟିକେ ଥଣ୍ଡା ହେଇ ଆସିଲା ପରେ ପକାଇବେ। ଗରମ ଗରମ ପକାଇଦେଲେ ସବୁଗୁଡ଼ା ମିଶିଯିବ ହ୍ୱାଇଟ୍ ସହିତ। ଏଇଟା ବି ପୁରା ବସିଯାଇଛି। ତେବେ ଏବେ ସେ ଯେଉଁ ଡ୍ରାଗନ୍ ଫ୍ରୁଟ୍ ସସ୍ଟା ୟା ଉପରେ ବି ମୁଁ ଗୋଟେ ଲେୟାର୍ ଦେଉଛି। ଯେତେବେଳେ ଏଇଟା ଡିମୋଲ୍ଡ କରାଯିବ, ବହୁତ ସୁନ୍ଦର ଦିଶିବ। ତାକୁ ଟିକେ ଟେପ୍ କରିଦେବେ, ସମାନ ଚାରିଆଡ଼େ ହେଇଯିବ। ମୋର ଆଉ କିଛି ବଳି ଯାଇଛି, ସେଥିପାଇଁ ମୁଁ ଏଇଟା ଗୋଟେ ଗିନା ଆଣିକି ଗିନାରେ ବି ରଖିଦେଲି। ଏଇଟା ସବୁ ଏଇଖିଣା ଫ୍ରିଜ୍ ଭିତରେ ରଖାହେବ। ପୁରା ଘଣ୍ଟେ ରଖିଦେଲେ ଫ୍ରିଜ୍ରେ ପୁରା ବସିଯିବ, ସେଟ୍ ହେଇଯିବ। ଏଇ ଯେଉଁ ଗ୍ଲାସ୍ଟା ଆଉ ଯେଉଁ ଗିନାରେ ମୁଁ ରଖିଛି, ଆକୁ ଟିକେ ମୁଁ ଡେକୋରେସନ୍ କରିବା ପାଇଁ, ଏତେ ବସିଛି କଲେ ଆଉ ଉପରେ ଲାଗି ରହିବନି ନା, ଟିକେ ମାନେ ନ ବସିବା ଆଗରୁ ୟା ପରେ ଯେକୌଣସି, ମୁଁ ଏଇଟା ଚେରି ପକେଇଛି, ଯେକୌଣସି ଫ୍ରୁଟ୍ସ କାଟିକି ପକେଇ ପାରିବେ। ଚେରିର କଲର୍ଟା ବହୁତ ସୁନ୍ଦର ଲାଗେ ପିଙ୍କ ସହିତ ରେଡ଼୍ଟା କମ୍ବିନେସନ୍ଟା, ସେଥିପାଇଁ ମୁଁ ଚେରିଟା ଚୁଜ୍ କରିଛି। ସବୁବେଳେ ଟିକେ ଉଷୁମ ଥିଲା ସମୟ ପକେଇଦେବେ, ଭିତରେ ସେ ଲାଗି ରହିବ। ଥଣ୍ଡା ହେଲା ପରେ ପକେଇଲେ ଲାଗିବନି। ଏଥିରେ ହ୍ୱାଇଟ୍ ଚକୋଲେଟ୍ ଚିପ୍ସ ପକେଇଲି, ଯେତିକି ଆଟ୍ରାକ୍ଟିଭ୍ ଲାଗିବ ସେଇଟା ଅନୁସାରେ ପକେଇବେ। ମ୍ୟାଙ୍ଗୋ ବି କାଟିକି ପକେଇ ପାରିବେ। ତାପରେ ମୁଁ ଏଇ ଯେଉଁ ଚେରି ଗ୍ରୀନ୍ର ଥିଲା ତୁଟି ଫୁଟି, ଗ୍ରୀନ୍ ତୁଟି ଫୁଟି ପକେଇଲି, ସବୁଗୁଡ଼ା କଲର୍ ଆଟ୍ରାକ୍ଟିଭ୍ ଲାଗିବ ବୋଲି। ତାକୁ ଟିକେ ହାତରେ ଟିକେ ଟିକେ ଚାପିଦେବେ, ଯେମିତି ଭିତରେ ସେଗୁଡ଼ା ସବୁ ପଶିକି ରହିବ। ସୁନ୍ଦର ଦିଶୁଛି ନା ଦେଖିବା ପାଇଁ? ଏବେ ମୋର ସବୁ ଥଣ୍ଡା ଘଣ୍ଟେ ହେଇଗଲାଣି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ମୁଁ ଏବେ ଡିମୋଲ୍ଡ କରୁଛି। ୱାହ, କେତେ ସୁନ୍ଦର ଦିଶିଲା! ପୁରା ବାହାରି ଆସିଲା, କିଛି ଟିକେ ଲାଗିଲାନି ସେଟାରେ। ସିଲିକନ୍ ମୋଲ୍ଡରେ କଲେ ବହୁତ ବଢ଼ିଆ ଗୁଡ଼ା ହୁଏ, ଲାଗିନି। କାଚ ବାଉଲରେ ବି ଲାଗିବନି କଲେ, ଆପଣମାନେ ଯଦି କରିବେ। ପୁରା ତଳଟା ପିଙ୍କ କଲର୍ ଡ୍ରାଗନ୍ ଫ୍ରୁଟ୍ ପାଇଁ, ଉପରଟା ପୁରା ହ୍ୱାଇଟ୍ କଲର୍, ସୁନ୍ଦର ଦିଶୁଛି ନା? ୟା ପରେ ମୁଁ ଡ୍ରାଗନ୍ ଫ୍ରୁଟ୍ର ଯେଉଁ ସସ୍ କରିଥିଲି, ୟା ପରେ ମୁଁ ପକେଇଲି, ଟେଷ୍ଟ ଆହୁରି ବଢ଼ିଆ ଲାଗିବ ବୋଲି।
ଆଉ ସୁନ୍ଦର ଦିଶିବ ବୋଲି। ଚାରିପଟେ ଟିକେ ଟିକେ ପକାଇଦେବେ। ଉପରେ ମୁଁ ଚେରି ରଖିଥିଲି। ପ୍ଲେଟିଂ କଲେ ଜିନିଷଟା ବହୁତ ସୁନ୍ଦର ଦିଶେ। ସୁନ୍ଦର ପ୍ଲେଟିଂ କଲେ ଯାହାକୁ ବି ଦେବେ, ଆଟ୍ରାକ୍ଟିଭ୍ ଲାଗିବାର ଅଛି। ଜିନିଷଟା ଦେଖିଲେ ସୁନ୍ଦର ଲାଗିଲେ ଲୋକଙ୍କୁ ଖାଇବାକୁ ବି ଭଲ ଲାଗିବ। ଏଇଟା ମିଣ୍ଟ ଲିଫ୍ ଉପରେ ରଖିଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଖାଇବାକୁ ଇଚ୍ଛା ହେଉଛି ନା? ତେବେ ଡେରି କାହିଁକି, ଯାଇ କରନ୍ତୁ। ଥରେ ପ୍ରାକ୍ଟିସ୍ ଥରେ କରିଦେଲେ ମନ ବହୁତ ଲାଗିବ କରିବା ପାଇଁ। କିଛି ବି କଷ୍ଟ ନାହିଁ ନା। ଏଇଟା ପୁରା କ୍ରିମ୍ କ୍ଷୀର ଥିଲେ ତ ଏଇଟା ସାଙ୍ଗେ ସାଙ୍ଗେ ହେବ। ଆଉ ଆଜିକାଲି ତ ଆଗାର ଆଗାର ସବୁଆଡ଼େ ମିଳିଯାଉଛି, ଯେକୌଣସି ଆପଣ ଭେରାଇଟି ଷ୍ଟୋରରେ ପାଇଯିବେ, ଜିଲାଟିନ୍ ବି ପାଇଯିବେ। କିଛି ନାହିଁ, ଯାହା ବି କରିପାରିବେ ଆପଣ। ଗ୍ଲାସ୍ଟା ବଢ଼ିଆ ଲାଗୁଛି ନା? ଅଧା ହ୍ୱାଇଟ୍, ଅଧା ପିଙ୍କ। ଯଦି ମୋର ଏଇ ଚ୍ୟାନେଲ୍ ଭଲ ଲାଗିଲା ଆପଣଙ୍କୁ, ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ବହୁତ ରକମ ଜିନିଷ ଦେଖାଉଛି ତ ଚ୍ୟାନେଲରେ। କେତେ ସଫ୍ଟ ଦେଖନ୍ତୁ, ପୁରା ହଲୁଛି। ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ, ଏକଦମ ସଫ୍ଟ ଏଇଟା। ଆଉ ସେଥିପାଇଁ ଫ୍ରିଜ୍ ରହିଛି, ପୁରା ଥଣ୍ଡା, ପୁରା ମନ ଖୁସି ଲାଗିବ ଖାଇବା ପାଇଁ। କରନ୍ତୁ, ଗେଷ୍ଟ ଆସିଲେ ସେମାନଙ୍କୁ କରିକି ଦିଅନ୍ତୁ। ଯେକୌଣସି ପାର୍ଟି ଫଙ୍କସନ୍ରେ ଆଗ ଦିନ କରି ରଖିଦେବେ, ଆଇସ୍କ୍ରିମ୍ ଦରକାର ପଡ଼ିବନି ଖାଇବା ପାଇଁ। ଏଇଟା ଏତେ ସୁନ୍ଦର, ବଢ଼ିଆ ଲାଗେ। ଆପଣ ଆଜି ଦେଖିଲି ମୁଁ ଗୋଟେ ଇଟାଲିଆନ୍ ଡେଜର୍ଟ। ଯଦି ଭଲ ଲାଗିଲା, ଆପଣ କିଛି କମେଣ୍ଟ ଦିଅନ୍ତୁ, ମୋତେ ଭଲ ଲାଗିବ। ରହିଲି, ଗୀତାଶ୍ରୀ।